ସମ୍ବିଧାନକୁ ନେଇ ଘମାସାନ। ଆଜି ଦ୍ବିତୀୟ ଦିନରେ ନିଜ ଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିତର୍କ ଆରମ୍ଭ କରି କଂଗ୍ରେସକୁ ଆଇନା ଦେଖାଇଥିଲେ ରାଜନାଥ। କହିଥିଲେ, ସମ୍ବିଧାନକୁ ନେଇ ଆମେ ବଞ୍ଚିଛୁ ଏବଂ ସମ୍ବିଧାନର ରକ୍ଷା ପାଇଁ କଷ୍ଟ ବି ସହିଛୁ। ଏଥିସହ କିପରି ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ସମ୍ବିଧାନର ବାରମ୍ବାର କରାଯାଇଥିଲା ସଂଶୋଧନ, ତାର ଉଦାହରଣ ଦେଇ କଂଗ୍ରେସକୁ ଘେରିଥିଲେ ରାଜନାଥ। ନେହେରୁଙ୍କ ଶାସନ କାଳରେ 17 ଥର, ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ 28 ଥର ଓ ରାଜୀବ ଗାନ୍ଧୀଙ୍କ ସରକାର ଅମଳରେ 10 ଥର କରାଯାଇଛି ସମ୍ବିଧାନର ସଂଶୋଧନ। ଆଉ ସମସ୍ତ ସଂଶୋଧନ ପଛରେ ଥିଲା ରାଜନୈତିକ ଉଦ୍ଦେଶ୍ୟ। ଏବେ ସେହି କଂଗ୍ରେସ ସମ୍ବିଧାନର ରକ୍ଷା ପାଇଁ ରୋଦନ କରୁଥିବା କହି ଆଟାକ୍ କରିଥିଲେ ରାଜନାଥ। ଏଥିସହ ଜରୁରୀକାଳୀନ ପରିସ୍ଥିତି ବେଳେ କିପରି ଦେଶର ସମ୍ବିଧାନକୁ ପଙ୍ଗୁ କରିଦିଆଯାଇଥିଲା, ଏ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ମୁଖା ଖୋଲିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସେପରି ଆସନ୍ତା 16 ଏବଂ 17 ତାରିଖରେ ରାଜ୍ୟସଭାରେ ସମ୍ବିଧାନ ଉପରେ ହେବ ବିତର୍କ। ଏହି ବିତର୍କ ଶେଷରେ ବି ସମ୍ବିଧାନ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଆଜି ଦ୍ବିତୀୟ ଦିନରେ ଅଭିଭାଷଣ ରଖିବେ ମୋଦି ଏବଂ ମୋଦିଙ୍କ ଉପରେ ସବୁବେଳେ ଫୋକସରେ ରହିଥାଏ, ସେ କ'ଣ କହୁଛନ୍ତି, ଆଜି ବିଶେଷ କରି କୋଉ ପ୍ରସଙ୍ଗରେ ଅଧିକ ଆଲୋଚନା ହୋଇପାରେ?
ଦେଖ, ନିଶ୍ଚିତ ଭାବେ ନିବେଦିତା, ଗତକାଲି ଆଲୋଚନା ହେଇଥିଲା, ଆଜି ମଧ୍ୟ ଆଲୋଚନା ହେବ ଏବଂ ଆଜି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଶେଷରେ ବକ୍ତବ୍ୟ ରଖିବେ। ଏବଂ ଅନେକ ସମୟରେ ଦେଖାଯାଇଛି, ଯେତେବେଳେ ସିଏ କଥା ରଖିଥାନ୍ତି, ବହୁତ ଶାଣିତ ସ୍ୱରରେ ସେ କଥା ରଖିଥାନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ କଥା ଶୁଣିଲା ପରେ ସେ ସମସ୍ତଙ୍କୁ ଜବାବ ଦେବେ, ଉତ୍ତର ରଖିବେ। ଏବଂ ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କର ଏତେ ବର୍ଷ ପରେ ସମ୍ବିଧାନ ଦିବସ ପାଳନ କରାଯାଉଛି, ଯୋଉ କଥାକୁ ଗତକାଲି ମଧ୍ୟ ସାଂସଦ ଯିଏ ରହିଛନ୍ତି ଓଡ଼ିଶାରୁ ଭର୍ତ୍ତୃହରି ମହତାବ, ସେ ଉଲ୍ଲେଖ କରିଥିଲେ ଯେ 75 ବର୍ଷ ପରେ ସମ୍ବିଧାନ ଦିବସ ସେଲିବ୍ରେସନ କରାଗଲା। ବିଭିନ୍ନ ଫୋରମରେ, ବିଭିନ୍ନ ଡେଟରେ ଅଲଗା ଅଲଗା ଭାବରେ ସମ୍ବିଧାନ ଦିବସକୁ ସେଲିବ୍ରେସନ କରାଯାଉଥିଲା, କିନ୍ତୁ ଗୋଟିଏ ସମୟରେ ସର୍ବଭାରତୀୟ ସ୍ତରରେ ଏଭଳି ଆୟୋଜନ କରାଯାଉ, ସେଭଳି ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏବଂ ଆମକୁ ସମ୍ବିଧାନ ହିଁ ସଶକ୍ତିକରଣ କରିଛି। ଆଜି ଦେଶର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇପାରିଛନ୍ତି। ମୋ ନିଜ ରାଜ୍ୟରେ ଜଣେ ମହିଳା ମୋହନ ମାଝୀ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆଦିବାସୀ। ତେଣୁ ଇଏ ସବୁ କଥା ହେଇପାରିଛି କେବଳ ସମ୍ବିଧାନ ପାଇଁ। ସିଏ ଏଭଳି କଥାକୁ ଉଲ୍ଲେଖ କରିଥିଲେ ଏବଂ ପ୍ରତି କ୍ଷେତ୍ରରେ କିଭଳି ଭାବେ ସଶକ୍ତିକରଣ ସମ୍ବିଧାନ ପାଇଁ ସମ୍ଭବ ହେଇପାରିଛି ଏବଂ 370 କଥାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ। ଯେଭଳି ଭାବେ ଆପଣ ରାଜନାଥ ସିଂଙ୍କ କଥା କହୁଛନ୍ତି, ସେଭଳି ଭାବେ ଭର୍ତ୍ତୃହରି ମହତାବ ମଧ୍ୟ 370 କଥାକୁ ଉଲ୍ଲେଖ କରିଥିଲେ ଯେ କିଭଳି ଭାବେ ଗୋଟେ ଭୁଲ ନିଷ୍ପତ୍ତି ଆମକୁ ପଶ୍ଚାତାପ କରିବାକୁ ପଡିଥିଲା 70 ବର୍ଷ। 70 ବର୍ଷ ପରେ ସେ ସୁଯୋଗ ଆସିଲା, ପ୍ରଧାନମନ୍ତ୍ରୀ ତାକୁ ଉଚ୍ଛେଦ କଲେ। ଗୋଟିଏ ଦେଶ ଆଜି ଗୋଟିଏ ଆଇନ, ଗୋଟିଏ ସମ୍ବିଧାନ, ଗୋଟିଏ ଚିହ୍ନରେ ଆମେ ସମସ୍ତେ ପରିଚାଳିତ ହଉଛୁ। ଦିନ ଥିଲା ଦୁଇଟି ଚିହ୍ନ, ଦୁଇଟି କଥାକୁ ମାନ୍ୟତା ଦିଆଯାଉଥିଲା ଗୋଟିଏ ସମ୍ବିଧାନ ଭିତରେ। ତେଣୁ ଏଇ ସବୁ କଥାକୁ ଉଲ୍ଲେଖ କରିଥିଲେ। ନିଶ୍ଚିତ ଭାବେ ଆଜିର ଆଲୋଚନା ଆହୁରି ବେଶ ସରଗରମ ରହିବ କାଲି, କାହିଁକିନା ଆରୋପ ପ୍ରତ୍ୟାରୋପ କାଲି ମଧ୍ୟ ଦେଖାଦେଇଥିଲା, ଆଜି ମଧ୍ୟ ଦେଖାଦେବ। ପ୍ରଧାନମନ୍ତ୍ରୀ କଣ ଜବାବ ରଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଉପରେ ହିଁ ସମସ୍ତଙ୍କର ନଜର ରହିବ, କାହିଁକିନା ଯାହା ସୂଚନା ରହିଛି, ହୁଏତ 4:30ରୁ 5ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କଥା ରଖିପାରନ୍ତି। ନିବେଦିତା।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆଜି ନିଜର ଯେତେବେଳେ ସମ୍ବୋଧିତ କରିବେ, ସେ ସବୁବେଳେ ଶାଣିତ ସ୍ୱରରେ ସମ୍ବୋଧିତ କରିଥାନ୍ତି। ଦ୍ବିତୀୟ ଦିନରେ ଆଜି ଅଭିଭାଷଣ ରଖିବେ ମୋଦି ଏବଂ ସେ ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ। ଲୋକସଭାରେ ସମ୍ବିଧାନକୁ ନେଇ ଘମାସାନ ଏବଂ ଆଜି ଦ୍ବିତୀୟ ଦିନରେ ନିଜର ଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଏବଂ ଆସନ୍ତାକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ଦେଶର ମୁଖ୍ୟ ସଚିବମାନଙ୍କ ଚତୁର୍ଥ ଜାତୀୟ ସମ୍ମିଳନୀ। ଉଭୟ କେନ୍ଦ୍ର ଓ ରାଜ୍ୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଏହା ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି। ଗତ 3 ବର୍ଷ ଧରି ଏହି ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଆସୁଛି। କେନ୍ଦ୍ରୀୟ ମନ୍ତ୍ରାଳୟ, ବିଭାଗ, ନୀତି ଆୟୋଗ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଏହି ଚତୁର୍ଥ ଜାତୀୟ ସମ୍ମିଳନୀ ଉଦ୍ୟୋଗିତା ବିକାଶ, ଦକ୍ଷତା ବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପ୍ରସଙ୍ଗରେ ବିଶେଷ ଧ୍ୟାନ ଦେବ। ଏହି କାର୍ଯ୍ୟକ୍ରମ ଅଧୀନରେ 6ଟି ବିଷୟ ଉପରେ ବିଶେଷ ଆଲୋଚନା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।